ଆଜି ଦମଦାର ଖବର ଆରମ୍ଭ କରିବା ଏକ ଏକ୍ସକ୍ଲୁସିଭ ଫୁଟେଜରୁ। ଅଳ୍ପକେ ବର୍ତ୍ତିଗଲା ଜୀବନ ଏବଂ ପଟିଆରେ ଡ୍ରେନେଜ ଭିତରେ ଫସି ରହିଥିବା ଜଣେ ଶ୍ରମିକଙ୍କୁ ଉପସ୍ଥିତ ଅନ୍ୟ ଶ୍ରମିକମାନେ ଉଦ୍ଧାର କରିଛନ୍ତି ଏବଂ ପୁରା ଅପରେସନର ଲାଇଭ୍ ଭିଜୁଆଲ କନକ ନ୍ୟୁଜର ହସ୍ତଗତ ହୋଇଛି। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶ୍ରମିକ ଜଣକ। ଆପଣ କନକ ନ୍ୟୁଜରେ ଦେଖିପାରୁଛନ୍ତି ତାର ଏକ୍ସକ୍ଲୁସିଭ ଫୁଟେଜ। ପଟିଆ ଅଞ୍ଚଳରେ ଏଭଳି କିଛି ଅଘଟଣ ଘଟିଥିଲା। କାମ ଚାଲୁଥିବା ସମୟରେ ଜଣେ ଶ୍ରମିକ କୌଣସି ମତେ ଖୋଳା ଯାଇଥିବା ଏକ ଡ୍ରେନ୍ ଭିତରେ ପଶି ଯାଇଥିଲେ, ପଡ଼ିଯାଇଥିଲେ। ପାଖାପାଖି 10 ଫୁଟରୁ ଅଧିକ ଗଭୀର ଗାତ ଭିତରେ ଫସି ରହିଥିଲେ ଏହି ଶ୍ରମିକ ଜଣକ। ତେବେ ସାଙ୍ଗରେ କାମ କରୁଥିବା ଶ୍ରମିକମାନେ ଏକ ହେଲମେଟ ଦେଖିଥିଲେ ଓ ମାଟି ଭିତରେ ଶ୍ରମିକ ଜଣକ ଛଟପଟ ହେଉଥିବାର ଦେଖି ତାଙ୍କୁ ଉଦ୍ଧାର କରିଥିଲେ। ପାଖାପାଖି ଅଧଘଣ୍ଟା କାଳ ଶ୍ରମିକମାନେ ନିଜ ଉପସ୍ଥିତ ବୁଦ୍ଧିକୁ ଜାହିର କରି ଏ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଶେଷରେ ସୁରକ୍ଷିତ ଅବସ୍ଥାରେ ଏହି ଶ୍ରମିକ ଜଣଙ୍କୁ ଉଦ୍ଧାର କରାଯାଇଛି। କନକ ନ୍ୟୁଜରେ ଆପଣ ତାର ଏକ୍ସକ୍ଲୁସିଭ ଫୁଟେଜ ଦେଖିପାରୁଛନ୍ତି କିଭଳି ଜଣେ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି ଏବଂ ପଟିଆ ଅଞ୍ଚଳରେ ଏଭଳି ଏକ ଅଘଟଣ ଘଟିଥିଲା। ଏ ପୁରା ପ୍ରସଙ୍ଗରେ ଅଧିକ ଅପଡେଟ୍ ଦେବା ପାଇଁ କିଛି ସମୟ ଭିତରେ ଆମ ସହିତ ଯୋଡ଼ି ହେବେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ତେବେ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସେ ଏକ୍ସକ୍ଲୁସିଭ ଫୁଟେଜ ବୟାନ କରୁଛି କେତେ ଭୟଙ୍କର ଥିଲା ସେ ପୁରା ଦୃଶ୍ୟ। 10 ଫୁଟରୁ ଅଧିକ ଗଭୀର ଗାତ ଭିତରେ, ଡ୍ରେନେଜ ଭିତରେ ଫସି ଯାଇଥିଲେ ଜଣେ ଶ୍ରମିକ ଏବଂ ନିର୍ମାଣ କାର୍ଯ୍ୟ ଚାଲୁଥିବା ସମୟରେ ପାଖରେ ଖୋଳା ଯାଇଥିବା ଡ୍ରେନ୍ ଭିତରେ ଭୁଲବଶତଃ ପଡ଼ିଯାଇଥିଲେ, ଯାହା କୁହାଯାଉଛି ବର୍ତ୍ତମାନ ସମୟରେ। ସୌଭାଗ୍ୟ ପରିଡ଼ା ଆମ ସହିତ ବର୍ତ୍ତମାନ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଏ ପୁରା ଘଟଣା କେତେବେଳେ ଘଟିଥିଲା ଏବଂ କିଭଳି ଢଙ୍ଗରେ ଉଦ୍ଧାର କରାଯାଇଛି, ଆହତ ଶ୍ରମିକଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ ଅଭିନୟ, ଯଦି ପୁରା ଘଟଣା ଉପରେ ନଜର ପକାଇବା ତେବେ ସନ୍ଧ୍ୟା 5ଟା ସମୟରେ ଘଟଣା ଘଟିଥିଲା ବୋଲି ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରୁ ଖବର ଆସୁଛି। ଏବଂ ଯେଉଁଭଳି ଭାବରେ କି ଯେଉଁ ଡ୍ରେନେଜ କାମ ଚାଲୁଥିଲା, ଯେଉଁ ସମୟରେ ଆପଣ ଦେଖିଛନ୍ତି ଯେତେବେଳେ ଡ୍ରେନେଜ କାମ ଚାଲିଥାଏ ଦୁଇ ପାର୍ଶ୍ୱ କିଭଳି ଭାବରେ ବନ୍ଦ କରାଯାଏ, ସମସ୍ତ ପ୍ରକାରର ସେଫ୍ଟି ମେଜର୍ସ ନିଆଯାଏ, ଏଇ ଜାଗାରେ ମଧ୍ୟ ସେଫ୍ଟି ମେଜର୍ସ ନିଆଯାଇଥିଲା ବୋଲି କୁହାଯାଇପାରିବ। କାହିଁକିନା ଭିଜୁଆଲ ଦେଖାଯାଉଛି ଦୁଇ ପଟ ସାଇଡ୍ରେ ସମସ୍ତ ପ୍ରକାର ସେଫ୍ଟି ମେଜର୍ସ ନିଆଯାଇଛି ଏବଂ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ସେମାନେ ମଧ୍ୟ ହେଲମେଟ୍ ପିନ୍ଧି କାମ କରୁଛନ୍ତି। ତେବେ ଯାହା ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେଉଁ ଅପରେସନ ଚାଲିଥିଲା ପାଖାପାଖି ଅଧଘଣ୍ଟାର ଅପରେସନ ପରେ ଶ୍ରମିକ ଜଣଙ୍କୁ ସେଠାରେ ଉଦ୍ଧାର କରାଯାଇଥିଲା ଏବଂ ଠିକ୍ 5ଟା ସମୟରେ ଯେତେବେଳେ କାମ ସରିଯାଇଥିଲା ସେହି ସମୟରେ ବ୍ୟକ୍ତି ଜଣକ, ଯେଉଁ ଶ୍ରମିକ ଜଣକ ଅଛନ୍ତି, ସେ ସେଇ ସାଇଡ୍ରେ ଛିଡ଼ା ହୋଇ ଫୋନ୍ରେ କଥାବାର୍ତ୍ତା କରୁଥିଲେ ଏବଂ ହଠାତ୍ ସେ ଖାଲ ଭିତରକୁ ପଶି ଯାଇଥିଲେ ଏବଂ ଯେତେବେଳେ 10 ଫୁଟରୁ ଅଧିକ ରହିଛି ଯେଉଁ ଡ୍ରେନେଜ କାମ ଚାଲିଛି ସେ ଭିତରେ ସେ ମାଟି ଭିତରେ ପୋତି ହୋଇକି ରହିଥିଲେ ଏବଂ କେବଳ ଯେହେତୁ ସେ ହେଲମେଟ୍ ପିନ୍ଧିଥିଲେ ତାଙ୍କର ମୁଣ୍ଡଟି କେବଳ ଦେଖାଯାଉଥିଲା ବାହାରକୁ ଏବଂ ହେଲମେଟଟି କେବଳ ଯେହେତୁ ସେ ଛଟପଟ ହେଉଥିଲେ ଯନ୍ତ୍ରଣାରେ, ସେଥିପାଇଁ ସ୍ଥାନୀୟ ଲୋକମାନେ ବା ଯେଉଁମାନେ ଶ୍ରମିକମାନେ ଥିଲେ ସେମାନେ ମଧ୍ୟ ଟିକେ ଦୂରରେ ଥିଲେ। ସ୍ଥାନୀୟ ଲୋକମାନେ ସାଙ୍ଗେ ସାଙ୍ଗେ ଲୋକଙ୍କୁ ଡାକିଥିଲେ ଏବଂ କହିଥିଲେ ଯେ କିଭଳି ଭାବରେ ଆ ଭିତରେ କିଛି ଜଣେ ଫସିକି ଅଛନ୍ତି, ଯେମିତିକି କିଛି ଛଟପଟ ହେବାର କି ଦୃଶ୍ୟ ଦେଖାଯାଉଛି। ସେହି ସମୟରେ ସ୍ଥାନୀୟ ଯେଉଁ ଲେବରମାନେ ଥିଲେ, ଯେଉଁମାନେ ମିଶି କାମ କରୁଥିଲେ ଶ୍ରମିକମାନେ, ସେମାନେ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାପର ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ ଅପରେସନ କରାଯାଉଛି, କିଭଳି ଭାବରେ ଜେସିବି ଲଗାଯାଉଛି ଏବଂ ପାଖାପାଖି କେତେ ଭୟଙ୍କର ସେ ଚିତ୍ର ଥିଲା ଆପଣ ଦେଖିପାରୁଥିବେ ସେ ଚିତ୍ରରୁ ଯେ ଅଧଘଣ୍ଟା କାଳ ମାଟି ଭିତରେ ସେ ଫସିକି ରହିଥିଲେ ଏବଂ ତାପରେ ତାଙ୍କୁ ତା ଭିତରୁ ରେସ୍କ୍ୟୁ କରାଯାଉଛି। ଏବଂ
ତେବେ ସୌଭାଗ୍ୟ, ଏହାରି ଭିତରେ ଅଗ୍ନିଶମ ବିଭାଗକୁ ବା ଦମକଳ ବାହିନୀକୁ ଖବର ଦିଆଯାଇଥିଲା କି, ପୁଲିସର ସହାୟତା ଲୋଡ଼ିଥିଲେ କି, ବା ବର୍ତ୍ତମାନ ସମୟରେ ତାଙ୍କୁ ମେଡିକାଲ ନେବାର କିଛି ଆବଶ୍ୟକତା ଅଛି କି?
ଦେଖନ୍ତୁ, ଯାହା ଖବର ରହିଛି ବର୍ତ୍ତମାନ ସୁଦ୍ଧା ଶ୍ରମିକ ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ନିକଟସ୍ଥ ଏକ ପ୍ରାଇଭେଟ ହସ୍ପିଟାଲ ତାଙ୍କୁ ହସ୍ପିଟାଲାଇଜ କରାଯାଇଛି। ତେବେ ଯେହେତୁ ଶ୍ରମିକ ମାନଙ୍କ ଭିତରେ ଏଇସବୁ ଜିନିଷ ହେଇଥିଲା ଏବଂ ସ୍ଥାନୀୟ ଲୋକମାନେ ଯେଉଁ ଥିଲେ, ଯେହେତୁ ତାଙ୍କ ନିଜର ଶ୍ରମିକ ଫସିକି ଥିଲେ ବୋଲି ସେମାନେ ଜାଣିଥିଲେ, ସେହି ସମୟରେ ନିଜେ ତାଙ୍କୁ ରେସ୍କ୍ୟୁ କରିଥିଲେ। ଏହି ସମୟରେ କୌଣସି ଖବର ଦିଆଯାଇନଥିଲା କିମ୍ବା ଘଟଣାସ୍ଥଳରେ କିଏ ପହଞ୍ଚି ନାହାନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ହୋଇପାରୁନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଅଗ୍ନିଶମ ବିଭାଗ ପହଞ୍ଚିନି ବା ସ୍ଥାନୀୟ ପୋଲିସ ପହଞ୍ଚିନି, ତ କୁହାଯାଇପାରିବ ନାହିଁ ଯେ ଖବର ଦିଆଯାଇଥିଲା କି ନାହିଁ, ତାହା ମଧ୍ୟ ଆଉ କିଛି ସମୟ ଜଣାପଡ଼ିବ। ତେବେ ଯେହେତୁ ଶ୍ରମିକ ଜଣକ କିଭଳି ଭାବରେ ସେ ଗାତ ଭିତରକୁ ଫସିଗଲେ ଏବଂ କେମିତି ସେ ଜାଗାରେ ସେଫ୍ଟି ଆଣ୍ଡ ମେଜର୍ସ ନିଆଯାଇଥିଲା, ପ୍ରକୃତରେ ଜଣେ ଶ୍ରମିକ କାମ କରୁଥିବା ଶ୍ରମିକ ଜଣକ ମାଟି ଭିତରକୁ ଗଲେ କେମିତି ଏବଂ ସେଇଠାରେ କିଛି ଯାହା ସବୁ କ୍ରାଇଟେରିଆ ସବୁ ଫୁଲଫିଲ୍ କରିବା କଥା, ସେ ଡ୍ରେନେଜ କାମର ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରାଯାଇଥିଲା କି, ଏହା ମଧ୍ୟ ତଦନ୍ତ ସାପେକ୍ଷ। କିଭଳି ଭାବରେ ଯେଉଁମାନେ କାମ କରୁଛନ୍ତି ସେମାନେ କିଭଳି ଭାବରେ ସେ ଗାତ ଭିତରେ ଫସିକି ରହିବେ ଏବଂ ଅଧଘଣ୍ଟା କାଳ ସେ ଫସିକି ରହିବା ପରେ ମଧ୍ୟ
ତେବେ ମାଟି ସନ୍ତସନ୍ତିଆ ଥିଲା କି ଗାତ ଭିତରେ ବା ପାଣି ଜମି ରହିଥିଲା କି, ଯେଉଁଥିପାଇଁ ସେ ପୋତି ହୋଇଯାଇଥିଲେ, ଯେଉଁ ଚିତ୍ର ଆସୁଛି ସୌଭାଗ୍ୟ?
ଯାହା ଚିତ୍ର ଆପଣ ଦେଖୁଛନ୍ତି ବାଲି ଗୁଡ଼ିକ ତା ଭିତରୁ କଢ଼ାଯାଉଛି ଏବଂ ବାଲି ପାଖାପାଖି ବେକ ପର୍ଯ୍ୟନ୍ତ ସେ ପୋତି ହେଇକି ଅଛନ୍ତି। ତେବେ ସେ ଜାଗାରେ କେମିତି ସେଫ୍ଟି ମେଜର୍ସ କ'ଣ ନିଆଯାଇଥିଲା ତାହା ମଧ୍ୟ ତଦନ୍ତ କରାଗଲେ ଜଣାପଡ଼ିବ। କିଭଳି ଭାବରେ ଶ୍ରମିକ ଜଣକ କାମ କରୁଛନ୍ତି ଏବଂ ପାଖାପାଖି ମାଟି ତଳେ ଅଧଘଣ୍ଟା କାଳ ପୋତି ହେଇକି ରହୁଛନ୍ତି ଏବଂ ଏଇ ଯେଉଁ ଭୟଙ୍କର ଚିତ୍ର ଆପଣ ଦେଖୁଛନ୍ତି ଏଥିପାଇଁ ଦାୟୀ କିଏ ରହିବ ଏବଂ କିଭଳି ଭାବରେ ତାଙ୍କୁ ତା ଭିତରୁ ଜଣାପଡ଼ୁନି, ଅନ୍ୟ ଶ୍ରମିକମାନେ ଜାଣିପାରୁନାହାନ୍ତି ଯେ ତା ଭିତରେ ସେ ପୋତି ହେଇକି ରହିଥିଲେ ବୋଲି। ସୌଭାଗ୍ୟବଶତଃ ତାଙ୍କୁ ସେତେବେଳେ ରେସ୍କ୍ୟୁ କରାଯାଇଛି। ଯଦି ଜଣା ନ ପଡ଼ିଥାନ୍ତା ବା ଲୋକମାନେ ନ ଜାଣିକି କହିନଥାନ୍ତେ ତେବେ କ'ଣ ନିଶ୍ଚିତ ଭାବରେ ଅବସ୍ଥା ଭୟଙ୍କର ହେଇଥାନ୍ତା। ଏବଂ ଯେଉଁଭଳି ଭାବରେ କି ଏ ନିଶ୍ଚିତ ଘଟଣାର ତଦନ୍ତ କରିବା ଦରକାର, କିଭଳି ଭାବରେ ଶ୍ରମିକମାନେ କାମ କରୁଛନ୍ତି ଏବଂ ମାଟି ଭିତରେ ପୋତି ହେଇକି ରହୁଛନ୍ତି ଏଇ ଖବର ସେମାନେ ଜାଣିପାରୁନାହାନ୍ତି ଏବଂ ସ୍ଥାନୀୟ ଲୋକମାନେ କହିବା ପରେ ତାଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯାଉଛି, ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ଘଟଣା ବୋଲି କୁହାଯାଇପାରିବ ଅଭିନବ।
ତେବେ ସୌଭାଗ୍ୟ, ଆମେ କହିପାରିବା କି ଯେହେତୁ ଆବଶ୍ୟକ ଉପକରଣ ପାଖରେ ଥିଲା ସେଥିପାଇଁ ଏ ଉଦ୍ଧାର ପ୍ରକ୍ରିୟା ସହଜ ହୋଇଥିଲା, ଅନ୍ୟଥା ଏକ ବଡ଼ ବିପଦକୁ ଏଡ଼ାଇ ଦିଆଯାଇ ପାରିନଥାନ୍ତା?
ନିଶ୍ଚିତ ଭାବରେ ଗୋଟେ ବଡ଼ ବିପଦକୁ ଏଡ଼ାଇ ଦିଆଯାଇଛି। ପ୍ରଥମ କଥା କହିବା ପାଇଁ ଚାହିଁବି, ଯେହେତୁ ପାଖରେ ଗୋଟେ ଜେସିବି ଥିଲା, କାମ ଚାଲିଥିଲା, ଜେସିବିଟି ସେଇ ପାଖରେ ହିଁ ଥିଲା, ଘଟଣାସ୍ଥଳରେ ମଜୁଦ ଥିଲା ଏବଂ ଜେସିବିର ଡ୍ରାଇଭର ମଧ୍ୟ ମଜୁଦ ଥିଲେ। ସେଥିପାଇଁ ସାଙ୍ଗେ ସାଙ୍ଗେ ସେ ଜାଗାଟାକୁ ଖୋଲା ଯାଇଥିଲା ଏବଂ ତାଙ୍କୁ ରେସ୍କ୍ୟୁ କରାଯାଇଥିଲା। ଯେଉଁ ସମୟରେ କି ସେମାନଙ୍କ ପାଖରେ ସମସ୍ତ ସାମଗ୍ରୀ ଥିଲା, ସେଥିପାଇଁ କି ଯେଉଁ ଶ୍ରମିକ ଜଣ ଥିଲେ ତାଙ୍କୁ କଢ଼ାଯାଇଥିଲା। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଯେହେତୁ ସେ ହେଲମେଟ୍ ପିନ୍ଧିଥିଲେ, ଗାତରେ ପଡ଼ିବା ପରେ ବେକ ପର୍ଯ୍ୟନ୍ତ ପୋତି ହୋଇସାରିଥିଲେ, ସେ କିଛି କଥାବାର୍ତ୍ତା କରିପାରୁନଥିଲେ, କେବଳ ତାଙ୍କ ହେଲମେଟଟି ପଦାକୁ ଦେଖାଯାଉଥିଲା ବୋଲି ମଧ୍ୟ ତାଙ୍କୁ ରେସ୍କ୍ୟୁ କରିବା ସଫଳ ହୋଇପାରିଲା। ଏବଂ ଯଦି ତାଙ୍କ ମୁଣ୍ଡ ଉପରେ ଯଦି କିଛି ଜିନିଷ ମଧ୍ୟ ବାହାରେ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଦି ସାଇଡ୍କୁ ଯେଭଳି ଭାବରେ କର୍ଡନ କରାଯାଇଛି, ଯେଉଁଭଳି ଭାବରେ ସେଫ୍ଟି ମେଜର୍ସ ନିଆଯାଇଛି, ତେବେ କୁହାଯାଇପାରିବ ଯେହେତୁ ସ୍ଥାନୀୟ ଲୋକମାନେ ଥିଲେ, ଲେବର ମାନେ ସେଠି କାମ କରୁଥିଲେ ଏବଂ ସମସ୍ତ ପ୍ରକାର ସାମଗ୍ରୀ ଥିଲା, ଜେସିବି ଉପସ୍ଥିତ ଥିଲା, ସେଥିପାଇଁ କି ତାଙ୍କୁ ବହୁତ ଶୀଘ୍ର ରେସ୍କ୍ୟୁ କରାଯାଇପାରିଲା। ଅଧଘଣ୍ଟା ସମୟ ଲାଗିଲା, ହେଲେ ତାଙ୍କୁ ରେସ୍କ୍ୟୁ କରାଯାଇପାରିଲା। ନିଶ୍ଚିତ ଭାବରେ ଗୋଟେ ବଡ଼ ବିପଦକୁ ଏଡ଼ାଇ ଦିଆଯାଇଛି ବୋଲି କୁହାଯାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ। ବର୍ତ୍ତମାନ ସମୟର ଏକ ବଡ଼ ଖବର ଏବଂ ସମ୍ବେଦନଶୀଳ ଖବର ଉପରେ ଆପଣ ନିଜର ପୁରା ଅପଡେଟ୍ ରଖିଥିବାରୁ। ଆପଣ ଦେଖିପାରୁଛନ୍ତି ସେ ଏକ୍ସକ୍ଲୁସିଭ ଫୁଟେଜ କନକ ନ୍ୟୁଜ୍ରେ। ପଟିଆ ଅଞ୍ଚଳରେ ଏଭଳି ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ସନ୍ଧ୍ୟା 5ଟା ସମୟରେ ଜଣେ ଶ୍ରମିକ କାର୍ଯ୍ୟ କରୁଥିବା ସମୟରେ ଖୋଳାଯାଇଥିବା ଡ୍ରେନେଜ ସିଷ୍ଟମ ଭିତରେ ଫସି ଯାଇଥିଲେ ଏବଂ ସନ୍ତସନ୍ତିଆ ମାଟିରେ ସେ ଅତି ଗଭୀର ମଧ୍ୟକୁ ଚାଲି ଯାଉଥିଲେ। ଏହି ସମୟରେ ଶ୍ରମିକମାନେ ହିଁ ଦେଖିଥିଲେ ଏବଂ ପାଖରେ ଥିବା ଶ୍ରମିକମାନେ ଏକ ଜେସିବି ମେସିନକୁ ବ୍ୟବହାର କରି ତାଙ୍କୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ଶ୍ରମିକ ଜଣକ ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।